ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ ଗାଇସ୍। ଆପଣ ସମସ୍ତେ କୁଶଳ ମଙ୍ଗଳରେ ଥିବେ ବୋଲି ମୋର ବିଶ୍ୱାସ। ତ ଟାଇମ୍ ହେଇଗଲାନ 8, ଆଉ ପାନି ଦଉଛେ, ପାନି ଛିନି ଛିନି ଫେର୍ ଘରର କାମ କୁମା ସରଉଛେ। ସବୁ କାମ କୁମା ସରିଲାନ ବଲ ତ। ମୁଗଫଲି ଟିକେ ସିଝେଇ ଦେସି। ଓ କେନ୍? ହଁ, ଦାଦା ନାଇଁ ଆସି। ଦେଖ କେନ୍ ଦାଦା ଯେ ନି ଆସି ପରେ। ତ ମୁଗଫଲି ଟିକେ ସିଝେଇ ଦେସି। ଚାହା ବି ମୋର୍ ସରି ଯାଇଛେ, ମାନେ ବନାବାଟା ସରି ଯାଇଛେ ବଲ ତ, ନାଇଁ ପିଇବା ତା। ଆରୁ ନାନୀ ପୁରା କଞ୍ଚା ମୁଗଫଲି ମାନକେ ଖାଉଛେ। ଆପଣମାନଙ୍କର ଆଡ଼େ ମୁଗଫଲି ଅଡ଼ା କେତେ ଅଛି ନିଶ୍ଚୟ ଜଣାବେ। ଇଆଡ଼େ ତ ଅଡ଼ା ପୁରା 25 ଟଙ୍କା ଅଛି। ତ ଦୁଇ ଅଡ଼ା ଘିନିଥିନୁ। କେନା ଯିମି ମା? କେନ୍ ଦାଦା ଆଇଲା? ଦୁସରା ଦାଦା ଆଇଲା। ଦେଖ କେନ୍ ଅଛେ ଦୁସରା ଦାଦା ଯେ ଆଇଲା ପରେ। ତ ସିଝେଇ ଦେସି, ମୋ ଝିଅ ଖାଇବା। କାଲି ଅଧା ସିଝେଇ ଦେଲି, ଆଜି ଫେର୍ ସିଝେଇ ଦେଇଛେ। ସେ ମନ କଲେ ମୁଗଫଲି କାଁକାଟା ମନ ମାଗୁଥିସି। ଭାତ ପେଜ ଖାଇବାକେ ତାର ମନ ନେଇ, ବାକି ଏନ୍ତା ଚୁଟକି ବୁଟକି ଜିନିଷ ମାନେ ଖାଇବାକେ ତାର ଭାରି ମନ। ଆଉ ମାମୁଁ ମାନେ ଚଉଲ ଧାନ କାଁ କାଣା ମାନେ ଘିନି ବୁଲସନ୍ ନା, ତ ସେ ଆସିଥିଲେ ଯେ ତାକର୍ କେ ହେଟା ଦୁସରା ଦାଦା ଦୁସରା ଦାଦା ବୋଲି ମୋର୍ ଝିଅ ଡାକି ଆସୁଛେ ମତେ। ଆଉ ଦେଖନ୍, ପାନି ଫେର୍ ଫୁଲ୍ ହେଇଗଲା ନା, ପାନି ଆଜି ପୁରା ୱେଷ୍ଟ ହେଇଗଲା। ଚାଲ ପାନି ଲଗେଇ ଦେସି।
ତ ଆମର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ସି ବୋଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ଟେ କରିଦେବେ। ନେଇ ପାସରବେ, ସବସ୍କ୍ରାଇବ୍କେ ଛୁଇଁଲା ପରେ ଘଣ୍ଟି ଚିହ୍ନ ଗୋଟେ ଆଇବା, ତାକେ ଦବେଇ ଦେବେ। ଆଉ ଭିଡ଼ିଓ ଆମର ଭଲ୍ ଲାଗ୍ସି କି ନାଇଁ ଯେ ନିଶ୍ଚୟ ଜଣାବେ।
ପାନି ପୁନା ଆଗ ଛିନି ପକାସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି।
ତ ଗୋଟେ ଡ୍ରମ୍ ପାନି ପୁରି କରି ପୁରା ମାନେ ଏତେ ପାନି ଉଛଲି ଗଲା ଯେ ନାଇଁ କୁହନା, ପୁରା ବାଧି ଯାଇସି ପାନି ହେନ୍ତା ୱେଷ୍ଟ ହେଇଗଲେ। ତ ଫିର୍ ତାକେ ଟପ୍ ନ ବଡ଼ ଡେକ୍ଚି ମନ୍ତି ଲଗେଇଦେନି ଆଉ ପିଇବା ପାନି ଗୋଟେ ବାଲ୍ଟିନିଟା ଛିନୁଛେଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଘରୁନ୍ ଡ୍ରମ୍ ବହରେଇ ଆନୁଛେଁ ଧୁଇବା ଲାଗି, ପାନି ନାଇଁ ଥାଇନ। ଆଉ ଗୋଟେ ନଖି ଏତ୍କି ପାନି ଥିଲା, ତ ତାକେ ଖାଲି କରି କରି ଆନୁଛେଁ। ପାନି ଟିକେ ବାକି ଥିଲା କେ ଯେନ୍ କରଲା ଦିର୍ ସେନ ଡାଲିଦେନି। ଗଛ ଖୁଟ୍କେ ବି ତ ପାନି ଟିକେ ଦରକାର, ଖରା ଯେନ୍ ବତରେ ହଉଛେ ଯେ। ଆଉ ଅଧିକ ଦିନ ଯଦି ଯେକୌଣସି ବାଲ୍ଟି ହଉ କି ଗରିଆ ମାନେ ବି ହଉ, ସେନ ଅଧିକ ଦିନ ଯଦି ପାନି ରଖ୍ବ ଆଉ ସଫା ନାଇଁ କରବ ବୋଲେ ଗୋଟେ ସ୍ମେଲ୍ ହେସି, ଯେନ୍ତାକି ବିସରେନ୍ ମାଛ୍ ବିସରେନ୍ ବାଗି। ତ ହେଥିର୍ଲାଗି ବହୁତ ଦିନ ହେଇଗଲାନ ବୋଲେ ଡ୍ରମ୍କେ ଏଇଟା ଖାଲି କରି କରି ଧୋଇବା ଲାଗି ବହରେଇ ପକାନି। ଆଉ ସର୍ଫ ଟିକେ ଦେଇକରି ପୁରା ଧୋଇ ପକଉଛେଁ। ଡ୍ରମ୍ ଭିତରେ ମୁଇଁ ପୁରା ହଜିଯିମି ବାଗି ଲାଗୁଛେ। କେନ୍ତା ପଶୁଛେଁ ଦେଖ, ଯେନ୍ତା କରି ସେ ମୂଷାମାନେ ଦୌଡ଼ିକେ ନାଇଁ ପଶସନ୍, ହେନ୍ତା କରି ପଶି ପଶି ଧୋଇବାକୁ ପଡୁଛେ। ତ ନାଇଁ ଧୋଇବ ବୋଲେ ଫିର୍ ନା ଯେନ୍ ପାଏନ୍ର କାଇ ଜମିଯିବା, ଫିର୍ ଅପରିଷ୍କାର ଦିଶବା, ଭଲ୍ ନାଇଁ ଦିଶେ। ତ ହେଥିର୍ଲାଗି ଚାରିଆଡ଼େ ଟିକେ ଧୁଇ ଧୁଆ ପକାସିଁ। ଡେଲି ତ ନାଇଁ ବଲ ତ, ପାଏନ୍ ଯେନ୍ତା ଖାଲି ହେଇଯିବା, 3 ଦିନ 4 ଦିନ ଆରାମସେ ଖାଲି ହେଇଯାଏସି ଆଉ ଧୁଇସି। ଆଉ ଯଦି ଡ୍ରମ୍ ଖାଲି କରବା ଥିବା ବୋଲେ ଫିର୍ ପାଏନ୍ ନାଇଁ ଭରେ, ଖାଲି କରି ରଖିଥିସି, ଫିର୍ ଜଲ୍ଦି ଖାଲି ହେବା ବୋଲି। ତ ହେନ୍ତା କଥା। ଆଉ ଇ ଡ୍ରମ୍କେ ନା ଘର୍ ଭିତରେ ଆଖା ରଖିଥିନି, କାଁ ଲାଗି କି ବର୍ଷା ଦିନ ଦୁଇଟା ଯାକ ଡ୍ରମ୍କେ ଅସନା ତଲେ ରଖବାକେ ପଡୁଥିଲା। ତ ଅସନାର୍ ପାଏନ୍ ମାନେ ପଡ଼ବା ବୋଲେ ପୁରା ଥଣ୍ଡା ବି ଥିସି, ତାର୍ ସାଙ୍ଗେ କେତେ କେଚଡ଼ା ବି ପଡ଼୍ସି। ତ ପାଏନ୍ ପୁନା ନାଇଁ ଦେଲା ଦିନ ଯଦି ପାଏନ୍ ଥିବା ବେଲେ ନାନୀକେ ଫେର୍ ଗୁଧା ଗୁଧି କର୍ସି। ତ ଅସନାର୍ ପାଏନ୍ କେଚଡ଼ା ପାଏନ୍କେ ଛୁଆ ଲୋକକେ ଗୋଟେ ଗୁଧାବ କାଁ, ସ୍କିନ୍ ଇନଫେକ୍ସନ୍ ହେବା, କେତେ କଥା ଅଛେ। ତ ହେଥିର୍ଲାଗି ତା ଘରେ ରଖିଥିନି। ଭାବୁଛେଁ ଏବେ ବର୍ଷା ତ ନାଇଁ ହୁଏ ନା, ଆଉ ତାକେ ବି ବାହାରେ ରଖି ପକାବି। ଆଉ କେତେ ପାନି ନି କରି ଭୁରୁଥିବ, ଫିର୍ ପାଉଁଛ ନା ଚଗା ଉତରା କଲା ବେଲକେ ବୁଆ ହାଲିଆ ଟାଇଟ୍, କେତେ ବତରେ ହାଲିଆ ଲାଗ୍ସି। ତ ଡ୍ରମ୍କେ ଏଇଟା ଭଲ ଭାବରେ ଧୁଇ ଧୁଆ ସାରନି। ଆଉ ଇନ ଆଖା ଆଗରୁ ଦୁଇଟା ଯାକ ଡ୍ରମ୍ ରଖା ହଉଥିଲା ଭଲ ତ, ବାକି ବର୍ଷା ଦିନ ଲାଗି ବୋଲି ଘରେ ତାକେ ରଖିଦେଇଥିନି। ତ ଡ୍ରମ୍ ଥି ପାନି ଲଗେଇ ଦେଇକରି ମୁଇଁ ମୋର୍ ରନ୍ଧାବଢ଼ା କାମ ଷ୍ଟାର୍ଟ କର୍ମି। ତ ପାଏନ୍ ଆରାମସେ ତାର୍ ବତରେ ବତରେ ଭରୁଥିବା, କାଁ ଲାଗି ଆଜି ହେନ୍ତା ବି ଟିକେ ପ୍ରେସର୍ରେ ଦିଆ ହେଇଛେ ପାଏନ୍, ତ ବେଶୀ ଆସୁଛେ, ଆରାମସେ ସେ ପୁରୁଥିବା ଡ୍ରମ୍ ଥି। ଆଉ ହେତ୍କି ଭିତରେ ମୋର୍ ଶାଗ୍ ସୁଗି ରନ୍ଧା କାମ ସରିଯିବା ବାଗିର୍ ଲାଗୁଛେ। ତ ଚାଉଳ ଡାଲି ଦେଇଛେଁ, ପଖାଲ ବି ହେଇଯିବା ନା। ଆରୁ ଫେର୍ ଆଜି ମୁଇଁ ରାନ୍ଧମି ଲାଲ୍ ଭାଜି ଆଉ ଫୁଲ୍ ବଡ଼ି, ତାର୍ ସାଙ୍ଗେ ବାଇଗଣ, ତିନିଟାକେ ମିଶେଇ କରି ରାନ୍ଧମି। ଆଉ ଲାଲ୍ ଭାଜି ଆମର୍ ଶରୀର୍ ଲାଗି କେତେ ହିତାଧିକାରୀ ଆପଣ ସମସ୍ତେ ଜାଣିଥିବେ। ଆମର୍ ଶରୀର୍ ଲାଗି କେତେ ଭଲ୍, ମାନେ ଲାଲ୍ ଭାଜିର କେତେ ଔଷଧୀୟ ଗୁଣ ଅଛେ, ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଲାଲ୍ ଭାଜି ଖାଇଲେ ନା ଆମର୍ ଶରୀରରେ ଯଦି ବ୍ଲଡ଼ର କମି ହେଇଯାଇଛେ, ବ୍ଲଡ଼ କମ୍ ଅଛେ ବୋଇଲେ ବ୍ଲଡ଼କେ ବଢ଼ାବାରେ ସାହାଯ୍ୟ କର୍ସି। ତାର୍ ସାଙ୍ଗେ ଲାଲ୍ ଭାଜି ନେ ଭିଟାମିନ୍ ଏ, ସି ଆଉ କ୍ୟାଲସିୟମ୍ ଭରପୁର ମାତ୍ରାରେ ଥିସି। ଆଉ ଲାଲ୍ ଭାଜି ଖାଇଲେ ଆମର୍ ଯେନ୍ ଖାଦ୍ୟକେ ପଚାସି, ଆମର୍ ପାଚନ ତନ୍ତ୍ର ତାହାକେ ଷ୍ଟ୍ରଙ୍ଗ କର୍ସି। ତାର୍ ସାଙ୍ଗେ ଆଇରନ୍ ବି ଭରପୁର ମାତ୍ରାରେ ଅଛେ ଲାଲ୍ ଭାଜିରେ। ଆଉ ଆମର୍ ଆଖିର୍ ଯେନ୍ କମଜୋରି, ଯେନ୍ତାକି ଆମେ କହେସୁଁ ଆମର୍ ଆଁଖ୍ ନାଇଁ ଦିଶବା ଭଲ୍ କରି, ଝାଲିଆ ଦିଶୁଛେ, କ୍ଲିଅର୍ ନାଇଁ ଦିଶବା ବୋଲି କହେସୁଁ, ସେଟାକେ ବି ଦୂର୍ କର୍ସି। କାଁ ଲାଗି କି ଲାଲ୍ ଭାଜିନେ ଭିଟାମିନ୍ ଏ ଆଉ ସି ପ୍ରଚୁର ମାତ୍ରାରେ ଭରପୁର ଥିସି। ତ ଲାଲ୍ ଭାଜି ଆମର୍ ଶରୀର୍ ଲାଗି ବହୁତ ବଢ଼ିଆ କାମ୍ କର୍ସି। ଆଉ ବ୍ଲଡ଼ କମି ଥିବା ବୋଲେ ତ ବ୍ଲଡ଼ ବଢ଼ାବାରେ ସାହାଯ୍ୟ କର୍ସି। ତ ଏଇ କଥା ତ ଡକ୍ଟର ମାନେ ବି ନିଜେ କହେସନ୍, ଆଉ ଲାଲ୍ ଭାଜି ଟିକେ ଅଧିକ ପରିମାଣରେ ଖ ବୋଲି। ତାର୍ ସାଙ୍ଗେ ସାଙ୍ଗେ ପ୍ରେଗନେଣ୍ଟ ଲେଡ଼ି ମାନକେ ବି ସଲାହ ଦେସନ୍ କି ଲାଲ୍ ଭାଜି ଟିକେ ଖ ବୋଲିକରି, କାରଣ ବ୍ଲଡ଼ ତ ବଢ଼ାବା, ବ୍ଲଡ଼ର କମି ନାଇଁ ହୁଏ, ତାର୍ ସାଙ୍ଗେ ଛୁଆର ଗ୍ରୋଥରେ ବି ସେ ସାହାଯ୍ୟ କରବା, ତାର୍ ବ୍ରେନ୍କେ ଡେଭଲପ୍ କରବା ବୋଲି କହେସନ୍। ଆଉ ଲାଲ୍ ଭାଜି ଆମର୍ ବ୍ଲଡ଼ର ସୁଗର ଲେଭଲ୍କେ ନାଇଁ ବଢ଼ାଏ, କଣ୍ଟ୍ରୋଲ୍ କର୍ସି ବୋଲିକରି କହେସନ୍। ତ ହେନ୍ତା ତାର୍ ଅନେକ ପ୍ରକାରର ଔଷଧୀୟ ଗୁଣ ଅଛେ। ଆଉ ଲାଲ୍ ଭାଜି ବିଷୟରେ ଆର୍ କାଁ କାଁଟା ଜାନିଛନ୍ ବେଲେ ଆପଣମାନେ ନିଶ୍ଚୟ ଜଣାବେ। ତ ଇନ ଦେଖନ୍, ବଡ଼ିକେ ଆଗ ଭାଜି ଦେନି, ତାପରେ ଟିକେ ଲାଲ୍ ହେଲା କାଢ଼ି ଦେଇକରି ପିଆଜ ଦେନି, ତାପରେ ବାଇଗଣକେ ଫେର୍ ଟିକେ ଦେଇକରି ସିଝବା ଲାଗି ଛାଡ଼ିଦେନି। ହାଲକା ହାଲକା ଟିକେ ସିଝିଲାକେ ସେନ ଭାଜି ଦେଇ ଦେଇକରି ଫିର୍ ବଡ଼ି, ତାର୍ ଉପରେ ଫିର୍ ଟମାଟୋ, ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ସିଝବା ଲାଗି ଟିକେ ଢାକିଦେନି। ଏଟା ସିଝି ସୁଝା ସାରିଲେ ଆଉ ମୋର୍ ଭାତ ବି ଦେଖନ୍ ଲଗଭଗ ହେଇ ଆସ୍ଲାନା। ଆଉ ଏଇଟା ଫେର୍ ଟିକେ ଭଲ ଭାବରେ ବିଲେଇ ବୁଲା ଦଉଛେଁ। ଟମାଟୋ ଯଦି ନାଇଁ ବିଲବା, ତାର୍ ସାଙ୍ଗେ ବାଇଗଣ ବି ନାଇଁ ବିଲବା ବୋଲେ ଭଲ୍ ନାଇଁ ଲାଗେ ଭାଜିତି। ବାଇଗଣ ଗୋଟା ଗୋଟା ଥିବା, ଟମାଟୋ ଗୋଟା ଗୋଟା ଥିବା ବୋଲେ ଖାଇବାର୍ ମଜା ବି ନାଇଁ ଆସେ। ତ ସବକେ ଏଇଟା ଭଲ ଭାବରେ ବିଲେଇ ବୁଲା ଦଉଛେଁ। ଆଉ ମୋର୍ ଭାଜି ଶାଗ୍ ଅଲମୋଷ୍ଟ ରେଡ଼ି ହେଇଗଲା। ଦେଖନ୍, ଦେଖବାକେ କେତେ ସୁନ୍ଦର ଲାଗୁଛେ, ମାନେ ଖାଇବାକେ ବି ପାଟିକେ ଭଲ୍ ଲାଗ୍ବା ପରା ଲାଗୁଛେ। ତ ଯେନ୍ ଖୁରିଗିନା ଧୁଇଥିନି ସକାଲେ, ତାକେ ଡାଲିଆ ଥି ନେଇ ରଖିଥାଇ, ଯେନ୍ ଟପ୍ ନେ ଧୁଇକରି ରଖିଥିନି ସେ ଟପ୍ ନେ ଏକା ଜୁଗରେ ହେଇକରି ପଡ଼ିଛେ। ତ କେତେ କାମ୍ କରବ ମାଇଝି ଟୁକେଲ୍, ଦୁନିଆ ଛାଡ଼ିକରି ଚାଲିଯିବା ପଛେ ତାର୍ କାମ୍ କରା କେବେ ବି ନାଇଁ ସରେ। କାମ୍ କରି କରି, ମାନେ ଛୋଟ୍ ବେଲରୁ କାମ୍ କରି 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 ସେ ପୁରା ବୁଢ଼ୀ ହେଇଯିବା। ଦେଖ, ଛୁଆରୁ ଧାଙ୍ଗରୀ ହେବା, ଧାଙ୍ଗରୀରୁ ବିହା ହେବା, ତାପରେ ମାଇଝି ହେବା, ମା ବନବା, ଆଈ ବନବା, ତବ୍ ବି ତାର୍ ମାନେ କାମ୍ କରା କେବେ ବି ନାଇଁ ସରେ। ତ ଇଟା ଯେନ୍ ଭାଜି ଆମର୍, ତ ଇନ ଆମେ ଶୁକ୍ରବାର ନେ ବଜାର୍ କରସୁଁ, ତ ସେରୁ ସେ ଭାଜି ଆଣିଥିଲେ। ତ ଆଜି ଅଧା ରାନ୍ଧମି ଆଉ କାଲ୍କେ ଅଧା ରାନ୍ଧମି। ଫିର୍ ଯେନ୍ ମାଟ୍ ମୁଟା ହେଇଥିଲା, ତାର୍ ସାଙ୍ଗେ ଯେନ୍ ବନ୍ଧା ହେଇଥିଲା, ତାକେ ଯଦି ନାଇଁ ଖୋଲିଦେମି ବୋଲେ କୁହିଯିବା ବୋଲି ଖୋଲି ଖୋଲା ଦେନି। ଆର୍ ଇଟା ଫେର୍ ଦେଖନ୍, ସଫା କର୍ମି, ବାଜ୍ କର୍ମି, କାଲ୍କେ କର୍ମି ବୋଲି ବୋଲି ନାଇଁ କରିପାରୁଥାଇ। ଆଉ ମୂଷାମାନେ କେନ୍ତା କରି ଇନାକେ ପଶି ଆସିକରି ପୁରା ଯେନ୍ ଫଟି କରିଦେଇଛନ୍ ଯେ ନାଇଁ କହନା। ତ କଧରେଇ କଧରେଇ ହେ ସାଙ୍ଗେ ପଡ଼ିଥିଲା, ତ ଏଇଟାକେ ଫେର୍ ଟିକେ ସଫାସୁଫି କରିଦେଇକରି ଝାଡ଼ୁ ଫାଡ଼ୁ ମାରିଦେସି ବଲ। ତ ଝାଡ଼ୁ ଝୁଡ଼ା କରି କରି ଇନ ଫେର୍ ସେ ସାମାନକେ ରଖି ରୁଖା ଦେବି। ଆଉ ହେନ୍ତା ଇ କାମ୍ ଗୋଟେ ସରିଲା ବେଲେ ଫୁର୍ସତ୍ ହେବି କାଣା ବଲବ ବୋଲେ ଆର୍ ଗୋଟେ କାମ୍ ଅଟୋମେଟିକ୍ ଦିଶୁଥିବା ଆଖିନେ। ଯଦି କଧରାବ ବୋଲେ ସେ କାମ୍ ପଡ଼ିଥିବା, ଯଦି ନାଇଁ କଧରାବ ବୋଲେ ଯେତେ ଟାଇମ୍ ଲାଗୁ ବୋଲି କରି ହେସି। ତ ମୁଇଁ ଫେର୍ ହେନ୍ତା କଧରେଇ କଧରେଇ ଇଟା ବହୁତ ଦିନ ହେଇଯାଇଥିଲାନ। ତ ରାନ୍ଧି ରୁନ୍ଧା ତ ସାରିଲି, ଏଇଟା ମୁଁ ଟିକେ ସଫାସୁଫି କରିଦେଇକରି ତାପରେ ଗାଧା ବୁଡ଼ା କାମ ଷ୍ଟାର୍ଟ ମାନେ କରବି। ଆଉ ଏଇଟା ଗ୍ରାଇଣ୍ଡର୍ ମାନେ ବି ଜାର୍ ମନକେ ବି ମସଲା ପିସୁଛେଁ, ଫେର୍ ଇଆଡ଼େ ସିଆଡ଼େ ରଖିଦଉଛେଁ, ଗୋଟେ ଜାଗାରେ ସାଇଜ୍ କରି ରଖବାର୍ ନାଇଁ, କିଛି ନାଇଁ। ଆଉ ଯେନ୍ ଶାଗ୍ ତୁନ୍ ମାନେ ବି ଇନର୍ଟା ସେନେ ଅଛେ, ତାକେ ଗୋଟେ ଜାଗାରେ ସାଇଜ୍ କରି ରଖିଦେସି। ଆଉ ଆମର୍ ତ ହେନ୍ତା ଏକ୍ସଟ୍ରା ସେପାରେଟ୍ କିଚେନ୍ ନାଇଁ ବଲ ତ ଏଇ ପାଖେ ପାଖେ ସବୁ ଜିନିଷ୍ ରଖବାକେ ପଡୁଛେ। ତାର୍ ସାଙ୍ଗେ ନାନୀ ଫେର୍ ମଝି ମଝି ଡିଷ୍ଟର୍ବ କରିଦଉଛେ, ମାନେ ସାମାନ୍ ଫିଙ୍ଗି ଦଉଛେ ବୋଲେ ଡିଷ୍ଟର୍ବ କାଣା କରବା? ସେ ଛୁଆ ଲୋକ୍ ଆର୍ ଜାନିଛେ କାଁ, ସେଟା ତ ସେ ଖେଲବା ଜିନିଷ୍ ବୋଲି ଭାବୁଛେ, ତ ଫିଙ୍ଗି ଫୁଙ୍ଗା ଦଉଛେ। ବାକି ଫିଙ୍ଗଲେ ହେଲେ କାଁ କର୍ମା କହ, କେନ୍ ଆର୍ ଲୁକାମା? ଲୁକାବା ଲାଗି ତ ହେନ୍ତା ବି ଜାଗା ନାଇଁ ନା। ତ ହେନ୍ତା କଥା। ଆଉ ଏଇଟା ଆଲୁ ବାଲା ପିଆଜ ଟମାଟୋ ମାନକେ ରଖିଦେନି, ଡାଲିଆ ମନ୍ତି ରଖିଦେନି, ଆଉ ଫେର୍ ତାକେ ଏଇଟା ରଖିଦଉଛେଁ। ଫିର୍ ନାନୀ ତାର୍ ଚପଲ ମନ୍ ଦେଖ କେତେ ଗୁଡ଼ା ପଡ଼ିଛେ, କେତେ ଖାଉଛେ ଆର୍ କେତେ ନେଇ ହେବାର୍ ନା। ତ ସେଟାକେ ଫେର୍ ଇନା ରଖିଦେଇଛେଁ। ଯେନ୍ତା ଛୋଟିଆ ବାସ୍କେଟ୍ ଗୁର୍ତି ରଖିଥିନି, ବାସ୍କେଟ୍ ବୋଲେ ଯେନ୍ ଜାଲି ଗୁର୍ତି ରଖିଦେଇଥିନି, ତ ସେଟାକେ ରଖିଦେମି ବୋଲେ ସେ ବେଟି ବେଟି ଫିକି ଦଉଛେ, ଆନୁଛେ, ପିନ୍ଧୁଛେ, ଆରୁ ହେଥିର୍ ଲାଗି ଇନେ ତଲେ ଏକା ଥାଉ।
ଯେତେବେଲେ ସେ ପିନ୍ଧବା ବେଲେ ପିନ୍ଧବା, ଆଉ ନାଇଁ ପିନ୍ଧବା ବେଲେ ଥିବା ବୋଲିକରି ଇନେ ଫେର୍ ରଖିଦେଇଛେଁ। ତ ହେନ୍ତା କଥା, ସେ ଶୁଇ ପଡ଼ଲା ନା, ଆରାମସେ ଶୁଇ ଦେଇଛେ। ସେ ଶୁଇଲା ଭିତରେ ଯାହା କାମ ବି ମୁଇଁ ମାନେ କରସି, ନାଇଁ ଆର୍ କରେ, ସେ ନାଇଁ ଶୁଇଥିଲେ ବି କାମ କରସି, ବାକି ଫ୍ରି ନା କରସି। ସେ ମତେ ଡିଷ୍ଟର୍ବ ନାଇଁ କରେ। ଶୁଇ ଦେଇଥିବା ବେଲେ କାହିଁ ଡିଷ୍ଟର୍ବ କରବା କୁହ? ତ ଫେର୍ ଏଇଟା ସବୁ ଯେନ୍ କେଜଡ଼ା ମାନେ ପଡ଼ିଛେ, ତାକେ ଝାଡ଼ୁ ଝୁଡ଼ା କରିଦେସି। ତାପରେ ସୋରଷ ଟିକେ ଧୁଇମି। 10 ଟଙ୍କାର କି 20 ଟଙ୍କାର ଆଣିଥିବା ସୋରଷ, ଫୁଟନା ଟିକେ କରବା ବୋଲେ ଯେନ୍ଥି ବି ଭଲ୍ ଲାଗ୍ସି। ତ ଫୁଟନା ନେଇନା, ସରିଯାଇଥିଲା। ତ ବାଲ୍ ମାନେ ବି ଥିସି ନା ସୋରଷ ଥି, ଡାଇରେକ୍ଟ ଯଦି ଲଗେଇଦେବ ବେଲେ, ତ ତାକେ ଟିକେ ଧୁଇ ଧୁଆ କରି ଶୁଖେଇଦେମି ବୋଲେ କେଲେଇ କୁଲା କରି। ଆଉ ମଡ଼ିଆ ଫେର୍ ଟିକେ ଧୋଇ ପକାମି। ଆପଣମାନଙ୍କର ଆଡ଼େ ମଡ଼ିଆ ମିଲଲା କି ନେଇ ଯେ ନିଶ୍ଚୟ କହିବେ। ଆମକେ ତ ମଡ଼ିଆ ମିଲିଛେ। ତ ଖରା ବି ତ ଖରା ମାସରେ ଏନ୍ତା ହଉଛେ, ତ ପେଟ୍କେ ଥଣ୍ଡା କରସି ମଡ଼ିଆ। ମଡ଼ିଆ ବି ତ ଆମର୍ ଶରୀର ଲାଗି କେତେ ହେଲ୍ଦି। ସେଥିର୍ ଲାଗି 3-4 କିଲୋ ଗୋଟେ ଧୁଇ କରି ତାକେ ଶୁଖାଶୁଖି କରବି। କେବେ ଗୋଟେ ଟାଇମ୍ ମିଲଲେ ତାର୍ ବାପା ଯାଇକରି ତାକେ ରୁଚେ ରୁଚେ ଆନବେ ବୋଲି ଭାବୁଛେଁ। ତ ଏଇଟା ସୋରଷକେ କେଲେଇ ପକଉଛେଁ, ଯେନ୍ ମାତ୍ରାନେ ବାଲ୍ ଥିଲା ଯେ ନେଇ କୁହନା। ତ ଦେଖୁନ୍, ସୋରଷକେ ଆଣିକରି ଯେନ୍ ଭୁଇଁନେ ଶୁଖଉଛନ୍, ସେନେ ତ ଗୁଡ଼ି ବାଲି ନେଇ ଥିବା କେଁ? ନିଶ୍ଚୟ ଥିବା। ଫିର୍ ସେଟାକେ କେଲାକୁଲି କରବେ କେଁ ବିକବା ଲୋକମାନେ? ବିକବା ଲୋକ୍ ବୋଲି ନାଇଁ, ଦେଖ, ଯାର୍ ଘରେ କରିଛନ୍ ସେ ବି ତ ନିଜେ ଖାଉଛେ। ତଥାପି ବି ହେତ୍କି ତ ଧ୍ୟାନ ନାଇଁ ଦିହେ ବୋଲେ ତ କହି ସେ ହେସି। ତ ହେନ୍ତା ଆଉ କାମ୍ ଆଖା ହାତରୁ ନାଇଁ ସରବା। ଦେଖ, ଗୁଟେ ପରେ ଗୁଟେ କାମ୍ ଦିଶୁଛେ, ଗୁଟେ ପରେ ଗୁଟେ କାମ୍ ଦିଶୁଛେ। ଏଇଟା ଫେର୍ ଦେଖୁଛେ ମୁଇଁ ବାଲ୍ କେତେ ଅଛେ ବୋଲି। ପୁରା ଯେତେ ବାଲ୍ ଥିଲା ଯେ ନାଇଁ କହନା, ବେଶୀ ନାଇଁ, 10 ଟଙ୍କାର କି 20 ଟଙ୍କାର ହେଇଥିବା। ଇନେ ଯଦି ଏତ୍କି ବାଲ୍ ଅଛେ ବୋଲେ 1 କିଲୋ ଥି କେତେ ବାଲ୍ ଥିବା ବୋଲି ମନେ ମନେ ଭାବୁଛେ। ଆଉ ଖରା ଦେଖୁନ୍ କେତେ ମାତ୍ରାନେ ହଉଛେ ପୁଆ, ଯେନ୍ତା ଖରା ରେ ହଉଛେ ଯେ ନାଇଁ କୁହନା। ତ ଇଆଡ଼େ ଶୁଖେଇ ଦେସି, ପଛଆଡ଼େ ସୋରଷକେ ଏଇଟା ଶୁଖେଇ ଦେଇଛେଁ। ତାପରେ ମୁଡ଼ିଆ ଧୋଇବାଟା ନେଇ ଦେଖେଇନା ବୋଲେ ତ ମୁଡ଼ିଆ ଥିବି ଯେତେ ବାଲ୍ ଥିଲା ଯେ ବୁଆ ନାଇଁ କୁହନା, ଏଇଟା ଧୋଇ ଧୁଆ କରି ଫେର୍ ଶୁଖେଇ ଦେଇଛେଁ। ତ ଚାଲୁନ୍, ମୁଡ଼ିଆ ଶୁଖାବା ସାଙ୍ଗେ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ୍ ତକ୍ ଜୁହାର, ଜୟ ମା ମାଣିକେଶ୍ୱରୀ।